ଦେଖ, ଇଏ ହେଲା ଦମୟନ୍ତୀ, ମୋର ଦମୟନ୍ତୀ। ମୁଇଁ ୟାକେ ବାହା ହେଇଥିଲି। ଇଏ ଗୋଟେ ଦିନ ସରିଗଲା, ହେଲେ ମୁଁ ଏ କଥାକେ ସତ୍ ମାନିଲି ନାହିଁ। ଆଉ ବନର ଦେବୀକେ କହିଲି, ମୋର ଦମୟନ୍ତୀକେ ମୋର ପାଖକେ ଫେରେଇ ଦେ, ଯଦି ନାଇଁ ଫେରଉ ତାହେଲେ ମୁଇଁ ତକେ ଆଉ ନାଇଁ ପୂଜମି। ହେଲେ ଦେଖ, ମୋର କଥା ଆମର ବନଦେବୀ ରଖିଲା ଆଉ ମୋର ଦମୟନ୍ତୀକେ ମକେ ଫେରେଇ ଦେଲା।
ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ଆସ।
ଆଜ୍ଞା, ଆମେ
ସୁଧାକୁ ଖୋଜୁଛ ନା? କ୍ଷମା ଯାଚନା କରିବାକୁ ଆସିଛ ନା?
ଆଜ୍ଞା, ଆପଣ ଯଦି ସୁଧାଙ୍କଠୁ କ୍ଷମା ପାଇବାରେ ଆମକୁ ସାହାଯ୍ୟ କରିବେ, ତାହେଲେ ଆମର ବହୁତ ବଡ଼ ଉପକାର ହେବ।
ମୁଁ ସୁଧାର ବାପା, ଆଉ ତା ତରଫରୁ ମୁଁ କହିଦେଉଛି, କୌଣସି ମୂଲ୍ୟ ବିନିମୟରେ ବି କ୍ଷମା ମିଳିବନି।
ନାଇଁ ଦମୟନ୍ତୀ, ତୁ ଏ ଟୁକାକେ ଭୁଲ ଭାବିଛେ। ଇଏ ତାନ୍ତ୍ରିକ ନାଇଁ, ୟାକେ ମରକେ ହବ। ଏ ୟାକୁ ମାରବାକେ ନେଇ ଯାଅ ରେ।
ତିଥିଙ୍କ ପ୍ଲାନ୍ଟା ପୁରା ବେକାର ହେଇଗଲା। ଏ ଚାନ୍ଦକୁ ତ ଗ୍ରହଣ ଲାଗିଲାନି। ହେ ଚନ୍ଦ୍ରଦେବ, ତମେ ଲୁଚିଯାଅ, ନହେଲେ ଏମାନେ ମୋତେ ମାରିଦେବେ। ବାପୁ, ତମ ଅବୁ ଏବେ ମରିବାକୁ ଯାଉଛି, ତମେ ଆଉ ତା ମୁହଁ କେବେ ବି ଦେଖିପାରିବନି।
ଆଜି ତ ଚନ୍ଦ୍ରଗ୍ରହଣ ଲାଗିବାର ଥିଲା, ଗ୍ରହଣ ସମୟ ବି ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ଚାନ୍ଦ ଲୁଚୁନାହିଁ କାହିଁକି? ଏପଟେ ସର୍ଦ୍ଦାର ବି ଅମରକୁ ମାରିବାକୁ ନିର୍ଦ୍ଦେଶ ଦେଇ ସାରିଲାଣି। ହେ ଭଗବାନ, ଏବେ ତମେ ହିଁ କିଛି କର, ମୋ ଅମରକୁ ରକ୍ଷା କର, ମୋ ସିନ୍ଦୁରକୁ ତମେ ଯେମିତି ହେଲେ ବି ରକ୍ଷା କର ଭଗବାନ।
ଭେଲିଆ ଭେଲିଆ ଭେଲିଆ।
ଗୋଟାଏ ରାସ୍ତା ଅଛି, କିନ୍ତୁ ସେ ରାସ୍ତା ବହୁତ କଠିନ, ସେଥିରେ ତୁମର ଜୀବନ ବି ଚାଲିଯାଇପାରେ।
ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି, କୁହନ୍ତୁ। ମୋ ଉପରେ ଭରସା ରଖ, ତମେ ମୋ ସାଙ୍ଗରେ ଥିବା ଯାଏ ମୋର କିଛି ବି ହବନି। ମୁଁ ପ୍ରସ୍ତୁତ ଅଛି, କୁହନ୍ତୁ ମୋତେ କ'ଣ କରିବାକୁ ହବ?
ତୁମକୁ ତିନୋଟି କାମ କରିବାକୁ ହେବ। ପ୍ରଥମ କାମ, ସାତକୋଶିଆ ଜଙ୍ଗଲରୁ ଦୁର୍ଲଭ ଫଳ ସଂଗ୍ରହ କରିବାକୁ ପଡ଼ିବ। ସେ ଫଳକୁ ସର୍ପ ରକ୍ଷା କରୁଛି। ସେ ଫଳକୁ ଆଣି ମା କାଳୀଙ୍କ ଚରଣରେ ଅର୍ପଣ କରିବାକୁ ହେବ। ସେଥିରେ ସଫଳ ହେଲେ ସେଇଠୁ ତୁମକୁ ଦ୍ୱିତୀୟ କାମର ସଂକେତ ମିଳିବ।
ମୋ ପାଖରେ ଏବେ ବହୁତ କମ୍ ସମୟ ଅଛି। କାଲି ସୂର୍ଯ୍ୟ ଉଦୟ ହେବା ଆଗରୁ ମୋତେ ଏଠି ଲୁଚି ପଳାଇ ଯିବାକୁ ହବ, ନହେଲେ ବହୁତ ଅସୁବିଧା ହେଇଯିବ। ମୋତେ ସର୍ଦ୍ଦାରଙ୍କ ସହ ବାହା କରିବାକୁ ଏ ଆଦିବାସୀମାନେ ସବୁ ଲାଗି ପଡ଼ିଛନ୍ତି। ମୋତେ ଏବେ ଯେମିତି ବି ହଉ ଅମରଙ୍କ ପାଖରେ ପହଞ୍ଚିବାକୁ ହବ, ଆଉ ତାପରେ ଆମେ ଦୁଇ ଜଣ ଏଠୁ ବାହାରିବା ପାଇଁ ଯୋଜନା କରିବୁ।
ଆରେ ଏ ଆଦିବାସୀମାନେ ତ ସତରେ ବହୁତ ଭଲ। ମୋ କଥା ମାନିକି ସମସ୍ତେ ଏଠୁ ଚାଲି ଯାଇଛନ୍ତି, କେହି ବି ଏଠି ପାଖରେ ନାହାନ୍ତି। ତା ମାନେ ମୋତେ ବି କେହି ଦେଖିପାରିବେନି। ଏଇଟା ହେଉଛି ଭଲ ମୌକା, ଏଇ ମୌକାରେ ଏଠୁ ପଳେଇଯିବି। ତିଥି, ତମେ ସେ ଆଦିବାସୀମାନଙ୍କର ସର୍ଦ୍ଦାର ନେଇକି ରୁହ, ତାଙ୍କୁ ଶାସନ କର। ମୁଁ ଏବେ ମୋ ବାଟରେ ଚାଲିଲି। ତମେ ମୋ ଜୀବନ ସହିତ ବହୁତ ଖେଳ ଖେଳିଛ, କିନ୍ତୁ ଆଉ ସେ ସୁଯୋଗ ମୁଁ ତମକୁ ଦେବିନି। ତମର ସେ କନ୍ଦା କଟା ଡ୍ରାମାରୁ ମୋତେ ମୁକ୍ତି ମିଳିବାର ସମୟ ଆସିଯାଇଛି। ତମେ ମୋତେ ଫସେଇକି ବାହା ହେଇକି ଯୋଉ ଭୁଲଟା କରିଛ ନା, ଏବେ ସର୍ଦ୍ଦାରକୁ ବାହା ହେଇକି ତମକୁ ତା ଫଳ ଭୋଗିବାକୁ ପଡ଼ିବ। Bye bye Tithi, bye bye.
ବହୁତ କଷ୍ଟରେ ତମ ଫୋନ୍ ଲାଗିଲା।
ହଁ ବାବା, ମୋତେ ସୁଧାଙ୍କ ଆଡ୍ରେସ୍ ମିଳିଗଲା, ଆଉ ମୋତେ ତିନୋଟି କାମ କରିବାକୁ ହେବ କ୍ଷମା ଯାଚନା କରିବା ପାଇଁ।
ହଁ,
ଚନ୍ଦନ ଦେହ କେମିତି ଅଛି?
ହଁ ମା, ସେ ବି ବହୁତ ଭଲ ଅଛନ୍ତି। ନିଅନ୍ତୁ ଦେଖନ୍ତୁ ତାଙ୍କୁ। ସବୁ ଠିକ୍ଠାକ୍ ଅଛି, ଆଉ ଚନ୍ଦନ ବି ଭଲରେ ଅଛନ୍ତି। ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି।
ଇଏ ଏତେ ଖୁସି ଅଛି କେମିତି?
କାମ କେତେ ଦୂର ହେଇଛି?
ବାବା, ମୋତେ ତିନୋଟି ଉପାୟ କରିବାକୁ ପଡ଼ିବ ଯାହା ମୋତେ ଚାଣକ୍ୟ ସିଂହଦେव କହିଛନ୍ତି, ଆଉ ତାପରେ
ଏଇ ତ ଅମରଙ୍କ ବ୍ୟାଗ୍। ତାମାନେ ଅମର କଣ ଏଇ ପାଖରେ କୋଉଠି ଅଛନ୍ତି? ଅମର, ଅମର, ଅମର!
ଆରେ କଣ ହେଲା? ମୁଁ ଏଇଠି ଅଛି। ଆରେ ଉପରକୁ ଚାହାଁ, ଉପରକୁ।
ଇଏ କଣ ଅମର, ତମର ଏମିତି ଅବସ୍ଥା କିଏ କଲା?
ଆରେ ତିଥି, ମତେ ଏତେ କଥା ପଚାରୁନି, ସେ ପଥର ରସି ଜଲ୍ଦି ଖୋଲ। ମୁଁ ଏଠି ଝୁଲି ଝୁଲି ଦରମା ହେଇସାରିଲିଣି।
ହଁ।
ଧନ୍ୟବାଦ, ତମେ ଠିକ ସମୟରେ ଆସି ପହଞ୍ଚିଗଲ। ନହେଲେ ସେ ଆଦିବାସୀମାନେ ଯଦି ପୁଣି ଥରେ ମୋତେ ଦେଖିଦେଇଥାନ୍ତେ, ତାହେଲେ ମୋ ବଞ୍ଚିବା ମୁସ୍କିଲ ହେଇଯାଇଥାନ୍ତା।
କିନ୍ତୁ ତମେ ସେଠି ମତେ ଏକୁଟିଆ ଛାଡ଼ିଦେଇ କେମିତି ଚାଲି ଆସିଲ ଅମର?
ନନ୍ଦିନୀର କାମକୁ ସଫଳ କର ପ୍ରଭୁ, ସଫଳ କର।
ଚନ୍ଦନ ଆଉ ନନ୍ଦିନୀକୁ ସାହା ହୁଅ ପ୍ରଭୁ।
ନନ୍ଦିନୀ କ'ଣ ତା କାମରେ ସଫଳ ହେବନି? ଇଏ କି ସଂକେତ?
ନାଗଦେବତା ଏ ଫଳକୁ ଜଗି ରହିଛନ୍ତି।
ଆମକୁ କିନ୍ତୁ ଯେମିତି ହେଲେ ବି ଏ ବାଧାକୁ ଅତିକ୍ରମ କରିବାକୁ ପଡ଼ିବ।
ସର୍ଦାର, ମତେ ଛାଡ଼ି ଦିଅ, ମତେ ମୋ ଅମରଙ୍କ ପାଖକୁ ଯିବାକୁ ଦିଅ। ଛାଡ଼ ସର୍ଦାର, ମୋ ହାତ ଛାଡ଼।
ନାଇଁ ଦମୟନ୍ତୀ, ତୁଇ ସେ ତାନ୍ତ୍ରିକ ପାଖେ ଯା ନାହିଁ, ସେ ତୋର ଉପରେ କାଲା ଯାଦୁ କରିଛି।
ନାଇଁ ସର୍ଦାର, ନାଇଁ ସର୍ଦାର, ମୋ ଅମରକୁ ଛାଡ଼ି ଦିଅ। ତାଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ତାକୁ ଛାଡ଼ି ଦିଅ, ଛାଡ଼ି ଦିଅ ସର୍ଦାର, ମୁଁ ତମକୁ ହାତ ଯୋଡୁଛି, ମୋ ଅମରକୁ ଛାଡ଼ି ଦିଅ ସର୍ଦାର, ତାକୁ ଯିବାକୁ ଦିଅ। ଅମର! ସର୍ଦାର, ସର୍ଦାର, ସେ ମୋ ଅମରଙ୍କ ସହିତ କଣ କରୁଛନ୍ତି? ତାଙ୍କ ହାତ ଗୋଡ଼ ମାରି ତାକୁ ଖାଲରେ କାହିଁକି ପକେଇ ଦଉଛନ୍ତି? ସର୍ଦାର, ତମେ ମନା କର ତାକୁ। ସର୍ଦାର, ମୋ ଅମରଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ତାକୁ ଏତେ ବଡ଼ ଶାସ୍ତି ଦିଅନି। ନାଇଁ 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 ସର୍ଦାର, ସେମାନଙ୍କୁ ମନା କର। ଅମର! ସର୍ଦାର, ସର୍ଦାର, ମୁଁ ତମକୁ ଗୋଡ଼ ତଳେ ପଡୁଛି, ମୋ ଅମରଙ୍କ ପାଖକୁ ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ତୋ ପାଇଁ ଚଳିବି ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା। ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ। ତୁ ନଥିଲେ ଏକା ଏକା ଜିଇଁତ ହୁଏନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ହୋ ତୋ ଆଖି ମୋ ଆଇନା।
হুকুম দে সর্দার, সর্দারিনকে আমি ঘিনে আসবো।
ନାଇଁ ଭଲା, ତୁଇ ରହିଯା।
ଅମର ଆଖି ଖୋଲ, ଅମର, ଅମର ଆଖି ଖୋଲ, ଅମର।
ତମ ଖୁସି ମନେଇବା ପାଇଁ ଏବେ ବି ସମୟ ଆସିନି। ଇଏ ହେଉଛି ତମର ପରବର୍ତ୍ତୀ ମାନେ ଦ୍ୱିତୀୟ କାର୍ଯ୍ୟର ସୂଚନା। ଆଉ ତାପରେ ତୃତୀୟ କାମରେ ଉତ୍ତୀର୍ଣ୍ଣ ହେଲା ପରେ ଯାଇ ତମେ ସୁଧାଠାରୁ କ୍ଷମା ପାଇବ।
ଇଏ ଦ୍ୱିତୀୟ କାର୍ଯ୍ୟଟି ପୁଣି କ'ଣ?
ପ୍ରଥମ, ବିନ୍ଦୁସାଗରରୁ ଧଳା ପଦ୍ମ ଆଣିବ। ଦ୍ୱିତୀୟ, ସେହି ଧଳା ପଦ୍ମକୁ ଆଣି ଆମ କୁଳ ଦେବତାଙ୍କୁ ଅର୍ପଣ କରିବ, ଯାହାଙ୍କ ମୂର୍ତ୍ତି ବାଘ ଗୁମ୍ଫାରେ ଅଛି।
ଏବେ ଜାଣ ଅସଲ ପରୀକ୍ଷା ବେଳ ଆସିଗଲା। ଏତେ କଷ୍ଟକର କାମ ନନ୍ଦିନୀ କେବେ ବି କରିପାରିବନି, ଆଉ ଏ କାମ ହିଁ ନନ୍ଦିନୀକୁ ବୁଡ଼େଇ ବୁଡ଼େଇ ମାରିବ।
ଯାଅ, ବାହାରି ଯାଅ, ଏବେ ତମ ଦ୍ୱିତୀୟ ଯାତ୍ରାରେ ବାହାରି ଯାଅ।
ମୋକେ ତୁଇ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି। ତୁଇ ମୋର ସ୍ତ୍ରୀ ଦମୟନ୍ତୀ ପରିକା ଦେଖାଯାଉଛୁ, ହେଲେ ତୁଇ ମୋର ସ୍ତ୍ରୀ ନାହିଁ। ତୁଇ ଏ ବାବୁର ସ୍ତ୍ରୀ ବୋଲି ମୁଇଁ ଜାନିଦେଲି। ତୋର ଆଖିରେ ତାର ଲାଗି କେତେ ଭଲ ପାଇବା ଅଛି ସେଟା ବି ଦେଖିଦେଲି। ତୁଇ ତାକେ ବହୁତ ଭଲ ପାଉଛୁ ଲୋ। ତୋର ସେଇ ଭଲ ପାଇବା ଲାଗି ଏ ବାବୁ ଆଜି ଜିଇଗଲା। ଭଲ ପାଇବାର ସେ ଶକ୍ତି ଅଛି, ସରିଗଲା ଲୋକକେ ବି ଜୀବନ ଦେଇଦେବ। ହେଲେ ମୋ ଭଲ ପାଇବାରେ ସେ ଶକ୍ତି ନାଇଁ ଥିଲା, ସେ ଲାଗି ମୋର ଦମୟନ୍ତୀକେ ମୁଁ ଜିଇଁ ନାଇଁ ପାରିଲି। ହେଲେ ତୋର ଭଲ ପାଇବାରେ ବହୁତ ଶକ୍ତି ଅଛି, ସେ ଲାଗି ତୋ ସ୍ୱାମୀକେ ଜିଇଁ ଦେଲୁ।
ଏ ସର୍ଦ୍ଦାର ଏସବୁ କ'ଣ କହୁଛନ୍ତି? ତିଥି ମୋତେ ବଞ୍ଚେଇଛନ୍ତି, ହେଲେ କେମିତି?
ପଇସା ନାହିଁ? ପଇସା ନାହିଁ ମାନେ ତମେ ଏମିତି କୋଉଠୁ ଆସିଛ କି? କ'ଣ ସ୍ୱର୍ଗରୁ ଗଳି ପଡ଼ିଛ? କିଛି ଶୁଣିବିନି, ମୋର ପଇସା ଦରକାର। ଆରେ ପଇସା ଦିଅ।
ଆରେ ଭାଇ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୋ ପାଖରେ ପଇସା ନାହିଁ, ମୁଁ ଦେବି କୋଉଠୁ?
କି ବଡ଼ ଅଜବ ଲୋକ ହୋ, ପଇସା ନାହିଁ ମାନେ କ'ଣ ପଇସା ନାହିଁ? ପଇସା ଦେଲ, ଜଲ୍ଦି ଜଲ୍ଦି ପଇସା ବାହାର କଲ।
ପଇସା ନାହିଁ ମୋ ପାଖରେ।
ଶୁଣ, ମୋ ମୁଣ୍ଡ ଜମା ଗରମ କରନି। ଆରେ ନହେଲେ ଓ ତମେ କିଏ କିଅ?
ତମର ପଇସା ଦରକାର ନା? ନିଅନ୍ତୁ।
କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଯାଉଛନ୍ତି। ସକାଳୁ ସକାଳୁ ଆଜି ଦିନଟା ନଷ୍ଟ କରିଦେଲେ।
ଏମିତି ଲୋକଙ୍କ କଥା ମନରେ ଧରନ୍ତୁନି। ତାଙ୍କର ଖାଲି ପଇସା ଦରକାର ଥିଲା, ସେଇଥିପାଇଁ ସେ ଏମିତି କଠୋର ହେଇଗଲେ। ଆପଣଙ୍କୁ ସକାଳୁ ସକାଳୁ ଏମିତି ମନ୍ଦିରରେ ଦେଖିକି ବହୁତ ଭଲ ଲାଗିଲା। ଆପଣ ତ ଜାଣିଥିବେ, ଚାଣକ୍ୟଙ୍କ ପ୍ରଥମ ପରୀକ୍ଷାରେ ମୁଁ ସଫଳ ହେଇଛି ଆଉ ଦ୍ୱିତୀୟ ପରୀକ୍ଷା ଦେବାକୁ ଯାଉଛି। ସେଇଥିପାଇଁ ମୁଁ ଆପଣଙ୍କ ଆଶୀର୍ବାଦ କାମନା କରୁଛି। ଏଇଟା ଯେହେତୁ ମୋ ଜୀବନର ସବୁଠୁ କଠିନ ପରୀକ୍ଷା, ମୁଁ ଚାହୁଁଛି ଆପଣ ମୋତେ ନିଜ ଇଚ୍ଛାରେ ଆଶୀର୍ବାଦ ଦିଅନ୍ତୁ। ଅନ୍ତତଃ ମୋ ମୁଣ୍ଡ ଉପରେ ଆପଣ ଟିକେ ହାତ ରଖିଦିଅନ୍ତୁ, ତାହେଲେ ମୁଁ ନିଷ୍ଠାର ସହ ଏ କାର୍ଯ୍ୟ ପୂରା କରିପାରିବି।
ମୁଁ ତତେ ଆଶୀର୍ବାଦ କରିପାରିବିନି, କାରଣ ତୁ ଏ କାର୍ଯ୍ୟରେ ସଫଳ ହେବା ମୁଁ ଚାହେଁନି। ମୁଁ ଚାହୁଁଛି ତୁ ଅସଫଳ ହ, ତାହେଲେ ଯାଇ ମୁଁ ଜିତିବି। ସବୁଥର ତୁ ଜିତିଯାଉ, କିନ୍ତୁ ଏଥର ନୁହେଁ।
କ୍ଷମା କରିବେ ମା, ମୁଁ କିନ୍ତୁ ମୋ ସ୍ୱାମୀଙ୍କୁ ରକ୍ଷା କରିବି। ଯେମିତି ହେଲେ ବି ତାଙ୍କୁ ଠିକ୍ କରିବି। ଆଉ ତା ପାଇଁ ଦରକାର ପଡ଼ିଲେ ମୁଁ ଯମରାଜାଙ୍କ ସହିତ ବି ଲଢ଼େଇ କରିବି।